ଏହି ନ୍ୟୁଜ୍ଟି ଅଛି, ଶିକ୍ଷା ବିଭାଗରେ ସିସିଟିଭି କେଳେଙ୍କାରୀ, ଚଞ୍ଚକତା ପରେ ପୁଣି ଚାଲାକି। ତ ବର୍ତ୍ତମାନ ଦେଖନ୍ତୁ, ଏଇ ନ୍ୟୁଜ୍ଟି ଆସିଛି, କ'ଣ ଶିକ୍ଷା ବ୍ୟବସ୍ଥାରେ ଚଞ୍ଚକତା କରାଯାଇଛି, କ'ଣ ଚାଲାକି କରାଯାଇଛି। ଶିକ୍ଷା ବିଭାଗର ହୋଇଥିବା ସିସିଟିଭି କେଳେଙ୍କାରୀ ଏବେ ବିଭାଗ ପାଇଁ ଚିନ୍ତାର କାରଣ ପାଲଟିଲାଣି। ଜାଲ ସଂସ୍ଥା ନାଁରେ କୋଟି କୋଟି ଟଙ୍କାର କାରବାର ଘଟଣା ସାମ୍ନାକୁ ଆସିବା ପରେ କିରାଣୀଠୁ ଅଧିକାରୀ ପର୍ଯ୍ୟନ୍ତ ସମସ୍ତଙ୍କର ଭୂମିକା ସନ୍ଦେହ ସ୍କାନରକୁ ଆସିଛନ୍ତି। ଏନେଇ ବାରମ୍ବାର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପରେ ଶିକ୍ଷା ବିଭାଗ ନିଜକୁ ସୁରକ୍ଷା ଦେବା ପାଇଁ କାମ ଆରମ୍ଭ କରିଛି। ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ତରଫରୁ ଗତ 30 ତାରିଖରେ ଚିଠି ନମ୍ବର 9284 କ୍ରମେ ବିଗତ ବର୍ଷମାନଙ୍କର ଚାରୋଟି ପର୍ଯ୍ୟାୟରେ ହୋଇଥିବା ଉନ୍ନତିକରଣ କାର୍ଯ୍ୟର ସମୀକ୍ଷା କରାଯାଇଥିଲା। ଏଥିରେ ଜିଲ୍ଲାର ସମସ୍ତ ଉନ୍ନତିକରଣ ହୋଇଥିବା ହାଇସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଡକାଯାଇ ତାଙ୍କର ବିଲ୍, ଭାଉଚର, ଖର୍ଚ୍ଚ, ଫଟୋ ଭଳି ସବୁ ମଗାଯାଇଥିଲା, ଯେଉଁଥିରେ ସିଧାସଳଖ ନହେଲେ ବି ପରୋକ୍ଷ ଭାବରେ ଦାଖଲ ହୋଇଥିବା ୟୁସି, ଯାହାକି ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଗୁଡ଼ିକର ସତ୍ୟତା ଯାଞ୍ଚ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଅପରପକ୍ଷରେ ଶିକ୍ଷା ବିଭାଗ ପକ୍ଷରୁ ହୋଇଥିବା ଚଞ୍ଚକତା ପରିସୀମା ପ୍ରତିଦିନ ବଢ଼ି ଚାଲିଥିଲା ବେଳେ ତାକୁ ପ୍ରଶମନ ପାଇଁ ଏହା ଏକ ଷଡ଼ଯନ୍ତ୍ର ବା ଚାଲାକି କରାଯାଇଥିବା କୁହାଯାଇଛି। କାରଣ ପୂର୍ବତନ ଯେଉଁଭଳି ଏବଂ ବିଭାଗର ଯେଉଁମାନେ ୟୁସି ସଂଗ୍ରହ କରୁଥିଲେ, ପୁଣି ଥରେ ସେମାନେ ହିଁ ସେହି ବିଲ୍ ଭାଉଚର ଯାଞ୍ଚ ଦାୟିତ୍ୱରେ ରହୁଛନ୍ତି, ଯେଉଁଥିରେ କି ବିଶେଷ କିଛି ଫଳାଫଳ ସାମ୍ନାକୁ ଆସିବ ନାହିଁ। ତେଣୁ କେବଳ ଶିକ୍ଷା ବିଭାଗ ନିଜ ନିଜ ଭିତରେ ଏହା ତଦନ୍ତ ସାରି ନ ଦେଇ ପ୍ରଶାସନ କିମ୍ବା ଭିଜିଲାନ୍ସ ଅଧିକାରୀଙ୍କ ଉପସ୍ଥିତିରେ ଏହାକୁ ଯାଞ୍ଚ କରିବା କଥା। ନଚେତ୍ ପ୍ରଶାସନିକ ସ୍ତରରେ ଅଧିକାରୀଙ୍କୁ ନିଯୁକ୍ତି ବ୍ୟାପୀ ଜିଲ୍ଲାବ୍ୟାପୀ ହୋଇଥିବା ଏହି ଦୁର୍ନୀତିର ଯାଞ୍ଚ କରାଗଲେ ସତ ସାମ୍ନାକୁ ଆସିବ ବୋଲି ଦାବି ହୋଇଛି। ସୂଚନାଯୋଗ୍ୟ ଯେ ଖାଲି ଯେ ବଲାଙ୍ଗୀର ଜିଲ୍ଲା ନୁହେଁ, ସାରା ରାଜ୍ୟର କଥା ଏଠାରେ ପଡ଼ିଛି। ବୈଦ୍ୟୁତିକ ଓ ଇଲେକ୍ଟ୍ରୋନିକ୍ ସାମଗ୍ରୀ ଯୋଗାଣ ପାଇଁ 23-24, 24-25 ମସିହାରେ ବିପୁଳ ମାତ୍ରାରେ ଟଙ୍କା ଖର୍ଚ୍ଚ କରାଯାଇଥିଲା। ତେଣୁ ଜିଲ୍ଲାର ପ୍ରାୟ ସ୍କୁଲରେ ପ୍ରତ୍ୟେକ ଏଣ୍ଟରପ୍ରାଇଜ୍ ଯାହାକି ସିସିଟିଭି ଲଗାଇବା ପାଇଁ ବିଲ୍ ଭାଉଚର ଦେଇଛି, ଯେଉଁଥିରେ ଉଭୟ ସିଜିଏସ୍ଟି ଓ ଏସ୍ଜିଏସ୍ଟି ବାବଦକୁ ସମୁଦାୟ ବିଲ୍ର 18% ରାଶି ଅତିରିକ୍ତ ପଇଠ କରାଯାଇଛି। ହେଲେ ଆଶ୍ଚର୍ଯ୍ୟର ବିଷୟ, ବିଲ୍ ଶିକ୍ଷା ବିଭାଗର ପାସ୍ ହୋଇ ବ୍ୟାଙ୍କକୁ ଆସିବା ପରେ ସେହି ଜିଏସ୍ଟି ଆକାଉଣ୍ଟ ବନ୍ଦ ହୋଇଯାଇଛି। ଏହିପରି ଏହି ଜିଏସ୍ଟି ନମ୍ବର କରାଯାଉଥିବା କାରବାର ଜିଏସ୍ଟି ଟିକସ ମଧ୍ୟ ଦାଖଲ କରାଯାଇ ନାହିଁ। ଫଳରେ ସରକାରଙ୍କୁ ଲକ୍ଷାଧିକ ଟଙ୍କା ରାଜସ୍ୱ କ୍ଷତି ହୋଇଛି, ଯାହାକି ଅଭିଯୋଗ ଆସିଛି। ତେଣୁ ଏହାକୁ ତଦନ୍ତ ସାପେକ୍ଷ, ଯାହାକି ଆପଣଙ୍କର ବୈଠକ ପରେ ଚପିଯିବ କି ତଦନ୍ତ ଆଉ ପ୍ରଶାସନିକ ଭିଜିଲାନ୍ସ ବିଭାଗର ତଦନ୍ତ କରିବାକୁ ଦାବି। ଚାଲନ୍ତୁ ଦେଖିବା କେତେ ମାତ୍ରାରେ ଏହା କାର୍ଯ୍ୟକାରୀ ହେଉଛି। ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି? କଟକ ଜିଲ୍ଲାରେ ମାଧ୍ୟମିକ ଶିକ୍ଷାର ବିକଳ ଚିତ୍ର, ଖାଲି ପଦକୁ ଅତିଥି ଶିକ୍ଷକ ଭରସା। 299 ଅତିଥି ଶିକ୍ଷକ ନିଯୁକ୍ତି, ତଥାପି 948 ପଦ ଫାଙ୍କା, ସହରରେ ସାଂଘାତିକ ସ୍ଥିତି। ଯେଉଁ ବିଦ୍ୟାଳୟରେ ଶିକ୍ଷକ ଅବସର ଗ୍ରହଣ କଲେ, ସେ ଆଉ ବିଦ୍ୟାଳୟକୁ ପଦ କାହାକୁ କେହି ନିଯୁକ୍ତି ଦିଆଯାଉ ନାହିଁ। ଖାଲି ଯେ କଟକ ଜିଲ୍ଲା ନୁହେଁ, ସାରା ରାଜ୍ୟର କଥା ଏଠାରେ ପଡ଼ିଛି। ତ ଏଇଭଳି କେଉଁ ଜାଗାରେ ପିଲା ଅଛନ୍ତି ଶିକ୍ଷକ ନାହାନ୍ତି, ଶିକ୍ଷକ ଅଛନ୍ତି ପିଲା ନାହାନ୍ତି, ଏହା ଗୋଟିଏ ଯାହାକି ଶିକ୍ଷା ବ୍ୟବସ୍ଥାକୁ ବିପଦଗାମୀ କରୁଛି, ଯାହା ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ବର୍ତ୍ତମାନ କଟକ ଜିଲ୍ଲାର ଯେତିକି ବ୍ଲକର ଅଛି, ସମସ୍ତ ବ୍ଲକର ଚିତ୍ର ସିନା ଏଠାରେ ଆସିଛି, କିନ୍ତୁ ରାଜ୍ୟବ୍ୟାପୀ ଯଦି ଆମେ ହିସାବ କରିବା, ତାହେଲେ ଶିକ୍ଷା ବ୍ୟବସ୍ଥା କେଉଁଠି ଅଛି? କିନ୍ତୁ ସରକାର ଖାଲି ଡିଣ୍ଡିମ ପିଟୁଛନ୍ତି, ୟୁଏସ୍ଏ ଲାଗୁ ହେଲେ ସବୁ କାର୍ଯ୍ୟକ୍ରମ ସମାଧାନ ହେଇଯିବ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, 26 ପରେ ବିଧାନସଭା ଶୀତ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ତେଣୁ ବର୍ତ୍ତମାନ ବହୁତ ଆପଣମାନଙ୍କର ସଂଘମାନେ, ବିଭିନ୍ନ ଡିପାର୍ଟମେଣ୍ଟର ସଂଘମାନେ ତତ୍ପର ହୋଇ ଉଠିଛନ୍ତି, ତାଙ୍କର ଦାବି ତୁରନ୍ତ ପୂରଣ କରାଯାଉ, ନଚେତ୍ ଆନ୍ଦୋଳନ ନିଶ୍ଚିତ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଯାହାକି ଆପଣଙ୍କର କାଟଛାଟ ଅର୍ଥ ବିଭାଗ ପ୍ରସ୍ତାବ ଦେବ, ସପ୍ତାହର ପ୍ରମୁଖ କାର୍ଯ୍ୟଗୁଡ଼ିକ ଯାହାକି ଅର୍ଥ ବିଭାଗ ଦ୍ୱାରା ଗୃହୀତ କରାଯିବ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, Government of Odisha School and Mass Education ଡିପାର୍ଟମେଣ୍ଟର ଅଛି। 30226 ଚିଠି ନମ୍ବର, 1/11/2025ରେ ଚିଠି ଆସିଛି। ସମସ୍ତ ଆଡ଼ିସନାଲ୍ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ ପାଖରୁ ଆସିଛି। ସମସ୍ତ ଡାଇରେକ୍ଟର ଆଉ ଡି ଏସ୍ ଆଣ୍ଡ ଏମ୍ ଡିପାର୍ଟମେଣ୍ଟକୁ ଚିଠି କରାଯାଇଛି। Submission of final GPF application at least before 3 month of date of superannuation. ତେଣୁ ରିଟାୟାରମେଣ୍ଟର 3 ମାସ ପୂର୍ବରୁ କମ୍ପଲସରି ଆପଣମାନେ ଜିପିଏଫ୍ ଦେବାକୁ ବାଧ୍ୟ। ଯେଉଁମାନେ ଅଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ, ସେମାନେ ଏଇ ଚିଠିଟିକୁ ନିଶ୍ଚିତ ଭାବରେ, ଏଇ ଚିଠି ନମ୍ବର 30226 ରଖନ୍ତୁ। 11 ମାସର 1 ତାରିଖରେ, ଏଇ ମାସର 1 ତାରିଖରେ ଏ ଚିଠିଟି ଆସିଛି। ତେଣୁ ଆପଣମାନେ ଏହାକୁ ରଖନ୍ତୁ, ଆବଶ୍ୟକ ପଡ଼ିଲେ କାର୍ଯ୍ୟରେ ଲାଗିବ। Enclosing herewith list of retired employees as received from Principal AG AE. I am direct to request to verify the pending cases of final GPF application retired employees, forward the same AG for further action of their end. ତେଣୁ ତୁରନ୍ତ ତାଙ୍କୁ ଦେଇଦିଅନ୍ତୁ, ଯାହାକି ତାଙ୍କର 3 ମାସ ପୂର୍ବରୁ, ରିଟାୟାରମେଣ୍ଟର 3 ମାସ ପୂର୍ବରୁ ତାଙ୍କର ଜିପିଏଫ୍ ଦେବାକୁ ଆପଣମାନେ ବାଧ୍ୟ, ଯାହାକି ଅର୍ଡ଼ର କରାଯାଇଛି ସମସ୍ତ।
ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟକୁ, ଡିଓଙ୍କୁ, ବିଓଙ୍କୁ, ତା ସହିତ ଡାଇରେକ୍ଟରଙ୍କୁ। ତେଣୁ ଏଥିରେ କାର୍ଯ୍ୟକ୍ରମ କେତେ ହେଉଛି ତାହା ଆପଣମାନେ ଜାଣିଛନ୍ତି। ରାତି ପାହିଲେ ଆପଣ ଯଦି ପେପର ନ୍ୟୁଜ୍ କି ସୋସିଆଲ ମିଡ଼ିଆରେ ଦେଖିବେ, ମାଳ ମାଳ ଶିକ୍ଷକମାନେ ରିଟାୟାରମେଣ୍ଟ ହେଇ ଦୌଡ଼ି ଦୌଡ଼ି ତାଙ୍କର ନୟାନ୍ତ ହେଲେଣି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର GPF ମିଳିପାରୁନି, ପେନ୍ସନ୍ ହେଇପାରୁନି, କିନ୍ତୁ କାଗଜ କାଗଜପତ୍ରରେ ହିଁ ରହିଯାଉଛି। ତେଣୁ ଏହା ହେଉଛି ଗୋଟେ ଦୁଃଖ ଆଉ ପରିତାପର ବ୍ୟବସ୍ଥା, ଯେଉଁ ବ୍ୟବସ୍ଥାରେ କାହିଁକି ପ୍ରଶ୍ନବାଚୀ ଉଠୁଛି। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସାମ୍ବାଦିକମାନେ ସେଥିରେ ହସ୍ତକ୍ଷେପ କରୁଛନ୍ତି, କାର୍ଯ୍ୟକ୍ରମ ଧଡ଼ଧାଡ଼ ହେଇଯାଉଛି। ତେଣୁ କେତେ ଦିନ ପର୍ଯ୍ୟନ୍ତ ସେଇ ସାମ୍ବାଦିକଙ୍କର ନାଲି ଆଖିରେ ସରକାର ଚାଲିବ, ତାହା ମଧ୍ୟ ଗୋଟେ ପ୍ରଶ୍ନବାଚୀ। ତେଣୁ ନିଜର କର୍ତ୍ତବ୍ୟ ନିଜେ ନ କରିବା ହେତୁ ସାମ୍ବାଦିକମାନେ ସେଥିରେ ମୁଣ୍ଡ ଭର୍ତ୍ତି କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଏହା ଗୋଟେ ଦୁଃଖ ଆଉ ପରିତାପର ବିଷୟ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଅଛି, ଦେଖନ୍ତୁ, ତାର ଯେଉଁ ଆକାଉଣ୍ଟାଣ୍ଟ ଜେନେରାଲ ଏଇ ତାର କ୍ଲାରିଫିକେସନଟି ଦେଇଛନ୍ତି, yearly submission GPF final payment application regarding ଉପରେ ଦେଇଛନ୍ତି। ତ ନିଶ୍ଚିତ ଭାବରେ ଏ ଚିଠିକି ମଧ୍ୟ ଆପଣମାନେ ରଖିବାର ଆବଶ୍ୟକତା ଅଛି, ଆବଶ୍ୟକ ପଡ଼ିଲେ କାର୍ଯ୍ୟରେ ଲାଗିବ, ଯାହାକି 20/11/2024ରେ ଥିଲା, Office of the Principal Accountant General ଏଇ ଓଡ଼ିଶା ଭୁବନେଶ୍ୱରଙ୍କ ନିକଟରୁ ଥିଲା। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍, ଯାହାକି ସ୍କୁଲରେ ଶିଶୁ ସେବିକା କେବେ ପାଳନ ହେଉନି ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି, ନିଯୁକ୍ତି ନିୟମାବଳୀ ଜାରି କରି ବିଭାଗ ଚୁପ୍, ଶିକ୍ଷକଙ୍କ ଉପରେ ଶିଶୁ ବାଟିକା ଚାପ ବର୍ଷେ ହେଇଗଲା। ତେଣୁ ବର୍ତ୍ତମାନ ଯେଉଁ ଜାତୀୟ ଶିକ୍ଷାନୀତି ତୁରନ୍ତ ଲାଗୁ କରିଦେଇଛନ୍ତି, 20 20 ବାହାଦୁରୀ ନେଇଯାଇଛନ୍ତି, ଯାହାକି ବର୍ତ୍ତମାନର ଯେଉଁ ସରକାର ଅଛନ୍ତି। କିନ୍ତୁ ଏଥିରେ ଗୋଟିଏ କଥା ଯେ ଆପଣମାନଙ୍କର ଯେ ମୌଳିକ ସୁବିଧା ଯୋଗାଇ ଦେବା କଥା, ଗୋଟେ ଶ୍ରେଣୀ ଖୋଲିଲେ କିଛି ଅସୁବିଧା ନାହିଁ, ଭଲ ପଦକ୍ଷେପ ନେଇଛନ୍ତି ଶିଶୁ ସେବିକା ଶିଶୁ ବାଟିକା ବିଦ୍ୟାଳୟ ଶ୍ରେଣୀରେ ଖୋଲି, କିନ୍ତୁ ତାହା ଏକ ବର୍ଷ ପୂରଣ ହୋଇଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କ ପାଇଁ ଯେଉଁ ଶିଶୁ ସେବିକା ନିଯୁକ୍ତି ପାଇବା କଥା ତାହା ଏପର୍ଯ୍ୟନ୍ତ ପାଇନାହିଁ, ଯାହାକି 45,000 ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଏହା ଲାଗୁ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାହା ବର୍ତ୍ତମାନ ପାଣି ଫୋଟକା ଭଳି ମିଳେଇ ଯାଇଛି। କେବେ ହେବ ତାହାର ମଧ୍ୟ କିଛି ଆଶା ଜଣାପଡ଼ୁନାହିଁ। ତେଣୁ ବର୍ତ୍ତମାନ କୌଣସି ପ୍ରକାର ଅସୁବିଧା ଯଦି ହେଇଯାଏ ଶିଶୁ ବାଟିକାରେ ନାମ ଲେଖାଇଥିବା ପିଲାମାନଙ୍କର, ତେବେ ସରକାର ଚେତା ପଶିବେ ଯେ ପ୍ରକୃତ ଶିକ୍ଷକମାନେ ସମ୍ଭାଳି ପାରିଲେ ନାହିଁ, ଶିଶୁ ସେବିକାର ଆବଶ୍ୟକତା ଅଛି, ଶିଶୁ ବାଟିକା ପିଲା ଆଜି ଦ୍ୱନ୍ଦ୍ୱରେ ପଡ଼ିଲେ। ନିଶ୍ଚିତ ଭାବରେ ଏଥିପ୍ରତି ଶିକ୍ଷାବିତ୍, ବୁଦ୍ଧିଜୀବୀ ଆଉ ଆପଣମାନଙ୍କର ଅଭିଭାବକ ସଂଘ ନିହାତି ମୁଣ୍ଡ ପୁରେଇବାର ଆବଶ୍ୟକତା ଅଛି। ଏହି ନ୍ୟୁଜ୍କୁ ବହୁ ମାତ୍ରାରେ ସେୟାର କରନ୍ତୁ। କେବେ ସ୍କୁଲରେ ଶିଶୁ ସେବିକା ନିଯୁକ୍ତି ହେବେ, ଶିକ୍ଷକଙ୍କର କାର୍ଯ୍ୟରୁ ମୁକ୍ତି ପାଇବେ। ଏ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁ ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।